Welcome friends to Rozgar Technique. ଆପଣମାନେ ଯଦି ନୂଆ କରି ଆମ ଚ୍ୟାନେଲକୁ ଆସିଛନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ ଏମିତି ଲାଟେଷ୍ଟ ଭିଡ଼ିଓ ପ୍ରଥମେ ପାଇବା ପାଇଁ। ଆସନ୍ତୁ, ଆପଣମାନେ ଦେଖିପାରୁଥିବେ, ଏଇଠି ଗୋଟେ ଜବ୍ ନୋଟିଫିକେସନ୍ ଆସିଛି, ଯେଉଁଟାକି ଆମ GDS post ପାଇଁ ଆସିଛି, ଓଡ଼ିଶା ସର୍କିଲ୍ ପାଇଁ, ମାନେ ଓଡ଼ିଶାରେ ପୋଷ୍ଟ ଅଛି। ତ କ'ଣ କ'ଣ ପୋଷ୍ଟ ରହିଛି? ସେ ହେଲା BPM, branch post master, ଆଉ ABPM, assistant branch post master, ଯେଉଁଟାକି ସାଲେରୀର କେତିକି ଫରକ ରହୁଛି? ମାତ୍ର 2000, 10,000, 12,000। ତ ଆପଣମାନେ ଦେଖିପାରୁଥିବେ, ଇଏ କେବଳ ଦଶମ ମାର୍କ ହିସାବରେ ଆପଣଙ୍କ ସିଲେକ୍ସନ୍ ହେବ। ଦେଖିପାରୁଥିବେ ସାଲେରୀ କେତେ, 12,000, 10,000, ଯେମିତି ଆପଣଙ୍କୁ କହୁଥିଲି। ଏଲିଜିବିଲିଟି କ'ଣ? 1/9/2020 ସୁଦ୍ଧା ସେମାନେ 18ରୁ 40 ବର୍ଷ ହୋଇଥିବା ଦରକାର। ତାପରେ ଅଛି କେଉଁ କାଷ୍ଟ ପାଇଁ କେତିକି ରିଲାକ୍ସେସନ୍। ତ ଆପଣମାନେ ଦେଖିପାରୁଥିବେ, ଏଜୁକେସନାଲ୍ କ୍ୱାଲିଫିକେସନ୍ 10th certificate ଥିବା ଦରକାର, 10th pass କରିଥିବା ଦରକାର, ଓଡ଼ିଆ ଲାଙ୍ଗୁଏଜ୍ ଥିବା ଦରକାର, ଆଉ କ'ଣ କମ୍ପଲସରି ଓଡ଼ିଆ ଲାଙ୍ଗୁଏଜ୍ ଜାଣିଥିବା ଦରକାର, ଆଉ PGDCA କିମ୍ବା କମ୍ପ୍ୟୁଟର ଇକ୍ୱିଭାଲେଣ୍ଟ କିଛି ସାର୍ଟିଫିକେଟ୍ ଥିବା ଦରକାର। ତ ଆପଣ ଦେଖିପାରୁଥିବେ, ବେସିକ୍ କମ୍ପ୍ୟୁଟର ଟ୍ରେନିଂ ଥିବା ଦରକାର, ରେସିଡେନ୍ସ ଅଫ୍ ଇଣ୍ଡିଆ ଥିବା ଦରକାର। ତାପରେ ଫଟୋ ସାଇଜ୍ କ'ଣ ରହିବ, ସବୁକିଛି ଏଠି ଆପଣଙ୍କର ଅଛି। ତ ଆପଣମାନେ ବହୁତ ଦିନ ହେଲା ଅପେକ୍ଷାରେ ଥିବେ କି GDS post ଓଡ଼ିଶାରେ କେବେ ବାହାରୁଛି। ତ ପକାଇବା ପାଇଁ କେତୋଟି ପୋଷ୍ଟ ବାହାରୁଛି, ମୁଁ କହି ରଖୁଛି, 2660ଟି। ଆପଣଙ୍କ ଫୁଲ୍ ଡିଟେଲ୍ ଜାଣିବା ପାଇଁ ପୁରା ଭିଡ଼ିଓଟି ଦେଖନ୍ତୁ। କେମିତି କ'ଣ ଆପ୍ଲାଏ କରିବେ ଯଦି ଜାଣିବାକୁ ଚାହୁଁଛନ୍ତି, ତେବେ ଆପଣ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। କେମିତି ଆପ୍ଲାଏ କରାଯିବ, କେମିତି ପେମେଣ୍ଟ କରାଯିବ, ସବୁକିଛି ଡିଟେଲ୍ସରେ କୁହାଯିବ। ତ ଦେଖିପାରୁଥିବେ, ଫି ଆପଣଙ୍କର କେତେ ରହୁଛି? ମାତ୍ର 100 ଟଙ୍କା। 100 ଟଙ୍କାରେ ଆପଣମାନେ GDS post apply କରିପାରିବେ। ଇଏ ରହିଲା କମ୍ପ୍ଲିଟ୍ କେମିତି ସିଲେକ୍ସନ୍ କ୍ରାଇଟେରିଆ ରହିବ ଆପଣଙ୍କ ମାର୍କ ହିସାବରେ। ଡେଟ୍ ଆପଣଙ୍କୁ କହି ରଖୁଛି, 30/9, ମାନେ September 30 last date of application. ତ ଆପଣମାନେ ଆପ୍ଲାଏ କରନ୍ତୁ, ଜଲ୍ଦି ଜଲ୍ଦି ଆପ୍ଲାଏ କରନ୍ତୁ। ଏବେ ଯେହେତୁ କମ୍ ଲୋକ ଆପ୍ଲାଏ କରୁଛନ୍ତି, ତ ଆପଣଙ୍କ ସର୍ଭର ଠିକ୍ ରହିବ, ଆପଣମାନେ ଠିକ୍ସେ ପେମେଣ୍ଟ କରିପାରିବେ। ତ ଆପଣମାନେ ଆପ୍ଲାଏ କରନ୍ତୁ ଏବଂ ଏଇ ଜବ୍ଟିକୁ ଆପ୍ଲାଏ କରନ୍ତୁ। 100 ଟଙ୍କା ଆପଣଙ୍କ ଫି ରହୁଛି। ଧନ୍ୟବାଦ।